Everyone, welcome to my YouTube channel. ତ ଆଜି ଆମେ ଦେଖିବା OSSC ତରଫରୁ ଆସିଥିବା ଗୋଟେ ନୋଟିଫିକେସନ୍ ଏସ୍ଆଇର। କ'ଣ କ'ଣ? ଗୋଟେ ହେଲା SI, traffic SI ଅଛି, ଆଉ ଗୋଟେ ହେଲା ଏକ୍ସାଇଜ୍ ଏସ୍ଆଇର। ତାହା ବିଷୟରେ ଚାଲନ୍ତୁ ଆସନ୍ତୁ ଫୁଲ୍ ଡିଟେଲ୍ସ ଭାବରେ ଡିସ୍କସନ୍ କରିବା। ତ ଏଟା ଦେଖିପାରିବେ, ଆଜିର ଡେଟ୍ 16/11/2024 ଆସିଛି। ଏଟା ଆଡ଼ଭର୍ଟାଇଜ୍ ନମ୍ବର। ତା ସହିତ ଅନଲାଇନ୍ ଡେଟ୍ ଆମର ଷ୍ଟାର୍ଟ ହେବ 25/11ରୁ ଷ୍ଟାର୍ଟ ହେବ, ମାନେ 25 ନଭେମ୍ବର, ଆଉ 24/12, ମାନେ 24 ଡିସେମ୍ବରରେ ଆମର ଅନଲାଇନ୍ ଡେଟ୍ଟା ସରିବ। ଆଉ ଏଇଟା ମଧ୍ୟ submission of online application form same to same ସେ 25ରୁ 27 ପର୍ଯ୍ୟନ୍ତ ଅଛି। ଆର ଏଡ଼ିଟିଂ ଯଦି ବା କାହାର କାହାର ଭୁଲ ଥିଲେ ଆମର 25/11ରୁ 30/12 ଭିତରେ ଆପଣମାନେ ଏଡ଼ିଟିଂ କରିପାରିବେ। ଏଇଟା ସବୁ କହିଛି, ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ଓନ୍ଲି, ମାନେ ଅନଲାଇନ୍ ହିଁ ଦିଆଯିବ, ଫିଜିକାଲ୍ କିମ୍ବା ହାର୍ଡ଼ କପି ମାଗୁନାହିଁ। କ'ଣ କ'ଣ କେତେ ପୋଷ୍ଟ ଅଛି, ଚାଲନ୍ତୁ ଦେଖିବା। Number of vacancy ଅଛି ଆମର ଟ୍ରାଫିକ୍ SI, ମାନେ ଟ୍ରାଫିକ୍ ସବ୍ ଇନ୍ସପେକ୍ଟର 21ଟା ଅଛି। ଏଟା ହେଉଛି ପିଓରଲି ଗ୍ରୁପ୍ ବି ଚାକିରି, ଲେଭେଲ୍ 9, ORSP, ମାନେ ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ପୋଲିସ। ତା ସହିତ ଏକ୍ସାଇଜ୍ SI ଅଛି, 10ଟି ପୋଷ୍ଟ ଅଛି, ସେଥିରୁ ତିନିଟା ଓମେନ୍। ଏଇଟା ଗ୍ରୁପ୍ ବି ଲେଭେଲ୍ 8। ଏଟା ବି same to same ORSP, Odisha Revenue Service 2017 ଆକାରରେ ଦିଆହେବ। ନେକ୍ସଟ, ଏଟା ଡିଷ୍ଟ୍ରିବ୍ୟୁସନ୍ ଅଛି, କେଉଁ କେଉଁ ସେକ୍ସନରେ କେତେ କେତେ, ୟୁଆର୍ରେ କେତେ ପୋଷ୍ଟ, SCBC, SC, ST ଏସବୁ ଟୋଟାଲ୍ ଦେଇଛି। ଆପଣମାନେ ଏଇଟା ନୋଟିଫିକେସନ୍ ଦେଖିପାରିବେ ମୋର ଟେଲିଗ୍ରାମ ଗ୍ରୁପଟା ଜଏନ୍ କରିକି, ଯାହାକି ଲିଙ୍କଟା ଡିସ୍କ୍ରିପସନ୍ରେ ଅଛି। ଚାଲନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଆଉ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଅଛି, ଆଗକୁ ଚାଲନ୍ତୁ ଦେଖିବା। ତ ଏଟା ଦେଇଛି ଆମର citizen of India, good character, ଏସବୁ ତ ଦେଖିପାରିବେ। ତା ସହିତ ହଁ, ସବ୍ ଇନ୍ସପେକ୍ଟର ମାନେ SI ଟ୍ରାଫିକ୍ର ଏଇଟା ବ୍ୟାଚଲର ଡିଗ୍ରୀ, ମାନେ ଗ୍ରାଜୁଏସନ୍ ମାଗିଛି। ଆଉ ସେମ୍ ଟୁ ସେମ୍ ଏକ୍ସାଇଜ୍ର ମଧ୍ୟ ଗ୍ରାଜୁଏସନ୍ ମାଗିଛି। ତାପରେ ଏଜ୍ ଦେଖିବା। ଏଜ୍ 21ରୁ 38 ଭିତରେ ହେବ ବୋଲିକି ମାଗିଛି। ଆଉ ଆମର ଏଜ୍ ରିଲାକ୍ସେସନ୍ ଯେମିତି ରହେ SC, ST ଆଉ SCBCର, ତାହା ଅଛି ପୁଣି 5 ଇୟର୍ସ। ତାପରେ ଆଗକୁ ଚାଲନ୍ତୁ, କ'ଣ ଅଛି ଦେଖିବା। ହଁ, planning and pattern of examination. ତ ଫାଷ୍ଟ ରିଟିନ୍ ହେବ, ତାପରେ ଫିଜିକାଲ୍ ମେଜରମେଣ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଆଉ ସାର୍ଟିଫିକେଟ୍ ଭେରିଫିକେସନ୍। କେଉଁ ଚାଲନ୍ତୁ, ଫାଷ୍ଟ ଷ୍ଟେଜ୍ ହେଲା ରିଟିନ୍ ଏକ୍ଜାମିନେସନ୍ ହେବ, 150 କ୍ୱେଶ୍ଚନ୍, 150 ମାର୍କ ହେବ, 180 ମିନିଟ୍। କେଉଁ ହେବ? The question will be MCQ type, OMR ବା CBRT, ମାନେ OMR ମଧ୍ୟ ହେବାର ଚାନ୍ସ ଅଛି, ନହେଲେ କମ୍ବାଇଣ୍ଡ ବେସ୍ ରିକ୍ରୁଟମେଣ୍ଟ ମଧ୍ୟ ହେବାର ଚାନ୍ସ ଅଛି। ତ ଆଗକୁ ଜଣାଯିବ। ଆଉ ଏଇଟା ନେଗେଟିଭ୍ ମାର୍କିଂ ଅଛି, ଗୋଟେ କ୍ୱେଶ୍ଚନ୍କୁ ପଏଣ୍ଟ କ'ଣ, there shall be negative marking 0.25 marks for each wrong answer if number of option are 4, 0.333 if option are 3 and so forth. ମାନେ ଯଦି ବା ଚାରୋଟି ଅପସନ୍ ଥିବ, ସେଥିରେ ତ 0.25 mark negative mark ହେବ, ଆଉ ତିନିଟା ଅପସନ୍ ଥିଲେ 0.33 ମାର୍କ କଟିବ ବୋଲିକି ନେଗେଟିଭ୍ ମାର୍କିଂ ମଧ୍ୟ ଅଛି ବୋଲିକି କହିଛି। ନେକ୍ସଟ, ତାପରେ କହିଛି ଆମର the commission shall prepare a list of candidates who obtain minimum qualification mark in written examination as fixed by କହିଛି। ଏଇଟା କିଛି ନାହିଁ, ଆଗକୁ ଦେଖିବା। ଏଇଟା ସବୁ କେତେ ଟାଇମ୍ସ ନେବ? ଯେଉଁମାନେ ଆମର ପ୍ରିଲିମିନାରୀରେ କ୍ୱାଲିଫାଏ କରେ, 10 ଗୁଣା ପିଲା ନେବ PET ପାଇଁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ କହିଛି ଏଇଟା। ନେକ୍ସଟ, ଷ୍ଟେଜ୍ 2ରେ ଆମର physical measurement and physical efficiency test ଅଛି। ଚାଲନ୍ତୁ, କ'ଣ କ'ଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କହିଛି ଦେଖିବା। ତ ଫାଷ୍ଟ ସିଲାବସ୍ ଦେଖିବା। ଫାଷ୍ଟ କ'ଣ ଆମର ସିଲାବସ୍ ଅଛି 150 ମାର୍କର। ଆମର ଜେନେରାଲ ଇଂଲିଶ ଅଛି ଏଟା, comprehension given passage, vocabulary uses, ତା ସହିତ ଗ୍ରାମାର ନଲେଜ ପଚାରିବ। ତାପରେ ଆମର ଓଡ଼ିଆ ଲାଙ୍ଗୁଏଜ୍ Same to same. Comprehension passage, vocabulary, translation English to Odia ଏସବୁ ରହିବ। ତାପରେ ଜେନେରାଲ ଷ୍ଟଡ଼ିରେ ଜେନେରାଲ ଷ୍ଟଡ଼ି ମଧ୍ୟ ରହିବ। ତା ସହିତ general science and recent scientific or technological development ଅଛି। ତା ସହିତ current event and national and international importance ଅଛି। ତାପରେ history of India from ancient time and Indian national movement ଅଛି। ତାପରେ ଇଣ୍ଡିଆ ଆଣ୍ଡ ୱାର୍ଲଡ଼ ଜିଓଗ୍ରାଫି ଅଛି। ତ ଆମର ଯାହା ଲାଗୁଛି, ଓଡ଼ିଆ ଇଂଲିଶ 35 35 ରହିବ। ଯେଉଁ ଆମର ଯେଉଁ ପ୍ରିଭିୟସ୍ ଯେଉଁ ବାହାରିଥିଲା, ଏବେ ଯେଉଁ ରିସେଣ୍ଟଲି ଏକ୍ଜାମ୍ ଆପଣମାନେ ଦେଇଥିଲେ, ସେଥିରେ ଯେମିତି 35 35 ଥିଲା ଆମର ଏକ୍ସାଇଜ୍ ଏସ୍ଆଇରେ, ଏଥିରେ ମଧ୍ୟ ସେମ୍ ଟୁ ସେମ୍ ରହିବ। ତା ସହିତ ଏଇ ଆମର ଜେନେରାଲ ଷ୍ଟଡ଼ିରେ ସବୁ ମିକ୍ସ ରହିବ। ଯାହା ଲାଗୁଛି, 10 10 ମାର୍କ ଆଠଟା ସେକ୍ସନରେ ଟୋଟାଲ୍ ରହିବ। ଏଥିରେ କହିଛି ଦେଖନ୍ତୁ, Indian polity, economics, mental ability and test reasoning, ତାପରେ ଏଟା ମ୍ୟାଥ୍ ଆଉ କମ୍ପ୍ୟୁଟରରେ ସବୁ 10 10, 80 ମାର୍କ ରହିବ। ଆଠଟା ନା କେତେ ସେକ୍ସନ୍ ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠଟାରୁ 80 ମାର୍କ ଆସିବ। ଆଉ ସେଇଟା 35 35, 150 ମାର୍କ ହେବ। ଏଇଟା ଦେଖିପାରିବେ। ପୁଣି ତାପରେ ଦେଖିପାରିବେ ଫିଜିକାଲ୍ ମେଜରମେଣ୍ଟ ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ କ'ଣ କହିଛି। ଆମର ହାଇଟ୍ ମାଗିଛି ଆମର ଜେନେରାଲ ଆଉ SEBC main ପାଇଁ 168 ସେଣ୍ଟିମିଟର, ଆଉ ୱେଟ୍ ମାଗିଛି 55 kg, ଆଉ ଚେଷ୍ଟ ଅନଏକ୍ସପାଣ୍ଡେବୁଲ୍ 79, expandable 84 centimeter ମାଗିଛି। ଆଉ ବାକି ସବୁ ଏଇଟା ଓମେନ୍ମାନଙ୍କ ପାଇଁ ଅଲଗା ଅଲଗା କ୍ରାଇଟେରିଆ ଅଛି, ଆପଣମାନେ ଏଇଟା ଦେଖିପାରିବେ। Next, physical efficiency test qualifying only କହିଛି। ତ ରନିଂ ଅଛି 1.6 kilometer 8 minutes, ଆଉ ଲଙ୍ଗ ଜମ୍ପ ଅଛି 3.66 meter, କେତେ ଥ୍ରୀ ଆଟେମ୍ପ୍ଟରେ। ଏଇଟା ହେଉଛି ମେନ୍ମାନଙ୍କ ପାଇଁ। ଓମେନ୍ମାନଙ୍କ 1.6 kilometer 10 minutes 20 ସେକେଣ୍ଡରେ, ଆଉ ଲଙ୍ଗ ଜମ୍ପରେ 2.77 meter in three attempt ମଧ୍ୟ ସେ ସେମ୍ ଟୁ ସେମ୍ ରହିବ। ଏଇଟା ହେଉଛି ସେଇ same to same men all category ପାଇଁ, ଏଇଟା ଓମେନ୍ ଅଲ୍ କାଟାଗୋରୀ ପାଇଁ। ରନିଂରେ ସେମ୍ ଟୁ ସେମ୍ ହିଁ ରହିବ। ମାନେ ଓମେନ୍ ମାନଙ୍କ 10 ମିନିଟ୍ 20 ସେକେଣ୍ଡ ଆଉ ମେନ୍ ମାନଙ୍କ 8 ମିନିଟ୍ ରହିବ ରନିଂରେ 1600 ମିଟରକୁ। ତାପରେ place and date of examination କହିଛି, the date and time, venue of the main written examination and certificate verification will be convey to the candidates through OSSSC website as well as in the admission letter in due course. The admission letter can be downloaded by କହିଛି।